ହ୍ୟାଲୋ, ହାଇ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଗୋଟେ ସୁନ୍ଦର କଥା ଖାସ୍ ଆପଣମାନଙ୍କ ପାଇଁ। କ୍ଷମା ଆଉ ଅହଙ୍କାର ଉଭୟ ଭିତରେ କଥାବାର୍ତ୍ତା ଚାଲିଥାଏ। ତ ପ୍ରଥମେ ଅହଙ୍କାର କ୍ଷମାକୁ କହିଲା, ତୁ କେତେ ଭାଗ୍ୟବାନ ସତ, ତତେ ପାଇଲେ ଲୋକ ପରସ୍ପର ଭିତରେ ବୁଝାମଣା ଠିକ୍ ହୁଏ, ପରିବାରରେ ସମ୍ପର୍କ ଯୋଡ଼ି ହୁଏ, ଆଉ କାହାର ଭୁଲ କାହାର ଠିକ୍ ଜଣାପଡ଼େ, ଆଉ ସମସ୍ତେ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତି। ଏକଥା ଶୁଣି କ୍ଷମା ଆଖିରୁ ଲୁହ ବୁହାଇଲା। ଅହଙ୍କାରକୁ କହିଲା, ସତରେ ତୁ କେତେ ହତଭାଗା, ତୋତେ ଯେ ପାଏ ସେ ଜୀବନର ସବୁକିଛି ହାରି ବସେ ଏବଂ ନିଜର ପରିବାର, ନିଜର ଲୋକ ନିଜଠୁ ଦୂରେଇ ଯାଆନ୍ତି। ଠିକ୍ କହିଲି ନା ସାଙ୍ଗମାନେ? ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ କମେଣ୍ଟ ମୋତେ ନିଶ୍ଚୟ ଦେବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଫ୍ରେଣ୍ଡସ୍, ବାଏ।